ନମସ୍କାର। ଆପଣମାନେ ଦେଖୁଥିବେ ଯେ ଏଇ ଘର ଭିତରର ଦୃଶ୍ୟଟା କାହିଁ କାଥି ଖଣ୍ଡେ ବି ନାଇଁନ। ସୂର୍ଯ୍ୟ କିରଣର ପ୍ରଖର ତେଜ ଘର ଭିତରକେ ବି ପଡ଼ୁଛି। ବାସନ ଉସନ ଇଆଡ଼େ ସିଆଡ଼େ ପଡ଼ିଛି। ଆପଣମାନେ ଭାବୁଥିବେ ଇ ଦୃଶ୍ୟଟା କେନ୍ ଏରିଆର, କେନ୍ ବ୍ଲକର। ଆମେ ଆପଣମାନଙ୍କୁ କହୁଛୁଁ, ଇ ଦୃଶ୍ୟଟା
ତାପନେ କିଏ ଛୁଆର କିଏ ହେନ୍ତା
ଗୋଟେ ତିନିଟା ଛୋଟ ଛୁଆର, ତାଙ୍କର ମାନେ ବାପା ମା କିହେ ନେନ, ଆଉ ସେମାନେ ଛୋଟ ଥାଇକରି କେନ୍ତା କରି ନିଜର ପରିବାରକେ ନିଜକେ ପ୍ରତିପୋଷଣ କରୁଛନ୍।
କାହାରଟା କି?
ଇ ଦୃଶ୍ୟ ଦେଗାଁ ବ୍ଲକର। ଆଉ ଏ ଦେଓଗାଁ ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଦେଖୁଛନ୍ ଆପଣମାନେ ଘରମାନେ କେନ୍ତା ଭଙ୍ଗା ଟୁଟା ହେଇକରି ପଡ଼ିଛି।
ଆମକେ ଏନ୍ତା ଲୋକମାନକେ ଘର୍ ନି ମିଲେ।
ଦେଓଗାଁ ବ୍ଲକର ବିଭିନ୍ନ ଗାଁର କେତେଟା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖୁନ୍ ଘର ଦ୍ୱାର। ସମ୍ବାଦ ପେପରରେ ବିଭିନ୍ନ ସମୟରେ ଦେଓଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଲୋକ ନେଇ ପାଇବାର ଆର୍ ଏଥିର୍ ପ୍ରତି ଦୁର୍ନୀତି ହଉଛେ ବୋଲିକରି 4 ଦିନ 5 ଦିନ ତକ ବାହାରିଲା। ଆପଣମାନେ ଦେଖୁଛନ୍ ଇ ଘର ଭିତରକେ କେନ୍ତା ପ୍ରକାର ଦୃଶ୍ୟ, ଘରେ କିଛି ନେନ, ହେଲେ ଇ ବିଚରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପାଇବାର। ତ ଏଥିର୍ ପ୍ରତି ସରକାର କାହାକରି ଦୃଷ୍ଟି ନେଇ ଦେବା? ଯେତେବେଳେ ଆମେ ସେମାନଙ୍କୁ ପଚରଉଛୁଁ ତ କେତେବେଳେ ଫଟୋଗ୍ରାଫରର ନାଁରେ ସେମାନେ କହୁଛନ୍, କେତେବେଳେ ଜିଆର୍ଏସ୍ଙ୍କ ନାଁରେ କହୁଛନ୍, କେତେବେଳେ ଇଓ ଆଜ୍ଞା ପିଇଓ ଆଜ୍ଞାମାନଙ୍କର ନାଁରେ କହୁଛନ୍।
ତାପନେ କିଏ ଛୁଆର କିଏ ହେନ୍ତା କାହାରଟା କି?
ତ କାଁ କରି ମାନେ କହେତେ ଯଦି ଇ ଲୋକମାନଙ୍କୁ ଯଦି ପ୍ରକୃତ ସୁବିଧା ଦିଆଯାଏତା ବୋଲିକରି। ଆଉ ଯେଭେ ବି ପଚରାଲେ ସେମାନେ ଉତ୍ତର ଦଉଛନ୍ ଯେ ତୁମର ଲିଷ୍ଟ ଅଛେ ଆର୍ ଆଏବା, ତୁମର ଲିଷ୍ଟ ଅଛେ ଆର୍ ଆଏବା, କେବକେ ଆଏବା, ଗରିବ ଲୋକ ହଟହଟା ହଉଛନ୍ ବୋଲିକରି ଇମାନେ ଆମର ଆଘେ କହୁଛନ୍। ତ ଇଥିର୍ ପ୍ରତି ସରକାର ବା ବଲାଙ୍ଗୀର ଜିଲ୍ଲାପାଳ ଦୃଷ୍ଟିପାତ କରୁନ୍ ବୋଲିକରି ସାଧାରଣରେ ଜନମତରେ ପ୍ରକାଶ ପାଉଛି। ନମସ୍କାର।